ଆରମ୍ଭ ହୋଇଛି 29ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ନିକଟ ଶରଧାବାଲିଠାରେ ଉଦ୍ଘାଟିତ ହୋଇଥିବା ଏହି ମେଳାରେ ପ୍ରକାଶକ ଓ ପୁସ୍ତକ ବିକ୍ରେତାଙ୍କ ଭିଡ଼ ଜମିଛି।
ସନ୍ଧ୍ୟାରେ ପ୍ରତିବର୍ଷ ପରି
ଗତକାଲି ସନ୍ଧ୍ୟାରେ ଏହି ମେଳାକୁ ଉଦ୍ଘାଟନ କରାଯାଇଛି। ଓଡ଼ିଆ ଭାଷାର ସୁରକ୍ଷା ସହ ସାହିତ୍ୟ ସଂସ୍କୃତିର ବିକାଶ ପାଇଁ ରାଜ୍ୟ ସରକାର ତଥା ପ୍ରଶାସନ ପ୍ରତିଶ୍ରୁତିବଦ୍ଧ। ଏକ ଶୃଙ୍ଖଳିତ ଓ ବିକଶିତ ଭାରତବର୍ଷ ପାଇଁ ସାହିତ୍ୟ ସାଧାରଣ ମଣିଷର କଥା କହୁ ବୋଲି ଆହ୍ୱାନ ଦେଇଥିଲେ ଅତିଥି। ଏହି ପୁସ୍ତକ ମେଳାରେ 50ରୁ ଉର୍ଦ୍ଧ୍ୱ ପ୍ରକାଶକ ସଂସ୍ଥା ଯୋଗ ଦେଇଛନ୍ତି। 150ଟି ଷ୍ଟଲ୍ ରହିଛି। ଗୋଟିଏ ଜାଗାରୁ ନିଜ ପସନ୍ଦର ସମସ୍ତ ପ୍ରକାରର ବହି ସବୁ କିଣିନେବାକୁ ପୁସ୍ତକ ମେଳାରେ ଅନେକ ପୁସ୍ତକ ପ୍ରେମୀ ଏକାଠି ହୋଇଥିଲେ।
ତ ସେଇଟା ତ ଆଜିକାଲି ଯେମିତି ଗୋଟେ ଫୋନ୍ର ଯୁଗ ହେଇଗଲାଣି, ତ ପିଲାମାନେ ଆଜିକାଲି PDF ହଉ କି ଭିଡ଼ିଓରେ ୟୁଟ୍ୟୁବରେ ପଢ଼ି ଦେଉଛନ୍ତି। ତ ମୋତେ ଲାଗୁଛି ମାନେ ବହିର ଚାହିଦା କମିଗଲାଣି, କାରଣ ବହିଟାକୁ ସିଏ ଫୋନ୍ ଭାବରେ ଗୋଟେ ଫୋନ୍ଟା ଗୋଟେ ବହି, ଡିଜିଟାଲ୍ ବହି ହେଇଗଲାଣି। କିନ୍ତୁ ଆକ୍ଚୁଆଲି ଯିଏ ପ୍ରକୃତରେ ପଢ଼ିବା ଭଲ ପାଏ, ତା ସିଏ ହିଁ ଜାଣିଛି ବହିର ମୂଲ୍ୟ କ'ଣ। ତ ସିଏ ନିଶ୍ଚିନ୍ତ ଆସିବ ବହି କିଣିବା ପାଇଁ।
ଯାହାହେଲେ ବି ବହି ଡିଜିଟାଲ ଯୁଗରେ ଯେତେ ଗଲେ ବି ଆମେ ଟିକେ ବହିଟାକୁ ପ୍ରିଫର୍ କରୁ। ସେଥିପାଇଁ ମୁଁ ଭୁବନେଶ୍ୱର ବି ଯାଏ ପୁସ୍ତକ ମେଳା, ଏଠି ପୁରୀରେ ବି ଆସେ। ଅବଶ୍ୟ ସେଇଟା ଷ୍ଟେଟ୍ ଲେବୁଲର, ଏଇଟା ଆମ ପୁରୀର ଲୋକମାନେ ତାଙ୍କ ସହଯୋଗରେ କରୁଛନ୍ତି। ସେଥିପାଇଁ ବହିର ଚାହିଦା ନିଶ୍ଚିତ ଅଛି ଆମମାନଙ୍କ ପାଇଁ, ସ୍ପେଶିଆଲି ଆମେ ବି ଲେଖାଲେଖି କରୁଛୁ।
ମେଳାର ସଭାପତି କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ, ଜିଲ୍ଲା ସଂସ୍କୃତି ଅଧିକାରୀ, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମେଳାର ସମ୍ପାଦକ ଚକ୍ରଧର ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ତେବେ ଚଳିତ ବର୍ଷ 10 ଦିନ ଧରି ଏହି ପୁସ୍ତକ ମେଳା ଚାଲିବାକୁ ଥିବାବେଳେ ପୁସ୍ତକ ପ୍ରେମୀମାନଙ୍କ ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିବ ବୋଲି ଆଶା ରଖିଛି ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି। ଉଦ୍ଘାଟନୀ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଦର୍ଶକ ତଥା ପାଠକ ପୁସ୍ତକ ମେଳାରେ ପହଞ୍ଚିଥିଲେ। ଏତଦ୍ବ୍ୟତୀତ ସାହିତ୍ୟିକ ଓ ଗବେଷକଙ୍କୁ ମଧ୍ୟ ଏହି ମେଳାରେ ଦେଖିବାକୁ ମିଳିଥିଲା। ଗତ 29 ବର୍ଷ ଧରି ଚାଲିଥିବା ଏହି ମେଳା ଶ୍ରୀକ୍ଷେତ୍ରରେ ଏକ ନୂଆ ପରମ୍ପରା ସୃଷ୍ଟି କରିଛି ବୋଲି କହିଛନ୍ତି ଆୟୋଜକ।
କିନ୍ତୁ ତଥାପି ବହୁତ ଲୋକ ପଢ଼ିବାକୁ ଆସୁ, ମାନେ ପାଠ ପଢ଼ିବାକୁ, ମାନେ ବହି ଦେଖିକି ଖୁସି ହେଉଛନ୍ତି। ଗୋଟେ ଭାବୁଛନ୍ତି ହଁ, ଗୋଟେ ଏତେ ଦିନ ପରେ ଆସୁଛି, ବର୍ଷକୁ ଥରେ। ବହୁତ ଲୋକ ଆସନ୍ତି, ଖୋଜିକି ଆସନ୍ତି, ମାନେ ଏଇଟା ଏଇ ବର୍ଷ ହେଇଛି, ମାନେ କେତେବେଳେ ହେବ, ଆର ବର୍ଷ 25 ତାରିଖ ହେଇଥିଲା, ତ 3 ତାରିଖ ହେଇଛି, ସେ ଆସିକି ପଚାରୁଛନ୍ତି।
ବହୁତ ଲୋକ ଆଗ୍ରହ ଅଛନ୍ତି। ଆମେ ଡିଜିଟାଲ ଯୁଗରେ ବି ବହୁତ ଲୋକଙ୍କର ଆଗ୍ରହ ଅଛି ପୁସ୍ତକ କିଣିବା ପାଇଁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲା ଭିତରେ ମୋତେ ପ୍ରାୟ 100 ଲୋକ ପଚାରିସାରିଲେଣି କ'ଣ ପୁସ୍ତକ ଆସିଛି। ଏଥର ବିଭିନ୍ନ ପ୍ରକାର ପୁସ୍ତକ ଆସିଛି, ଲୋକଙ୍କ ମନ ମୁତାବକ ପୁସ୍ତକ ଆସିଛି। ତେଣୁ ସମସ୍ତେ ଭଲ ପୁସ୍ତକ ପାଇପାରିବେ, କିନ୍ତୁ ଲୋକ ଖୋଜିକିରି ବାଛିବା ଦରକାର।
ଉଦ୍ଘାଟନୀ ସନ୍ଧ୍ୟାରେ ଅନେକ ଗୁଡ଼ିଏ ପୁସ୍ତକର ଲୋକାର୍ପଣ ମଧ୍ୟ କରାଯାଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ, ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।